ମୋ ବାପା ଆଉ କାହାକୁ ଦେଖିବିନି, ମୋ ବାପା।
ପୁଅ କହିଲା, ବୋଉଲୋ, ପ୍ରମୋଦ ସାର୍ ମୋତେ ପିଟିଲେ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ବୋଧେ। ଆଉ ତାପରେ ପୁଅର ବାନ୍ତି ହେଲା। ଘର ଲୋକେ ମେଡିକାଲ ନେବା ବେଳେ ଅଧା ରାସ୍ତାରେ ମରିଗଲା ଗୋଟିଏ ବୋଲି ପୁଅ। ମା ଏ କଥା ପଦକ କହିବା ବେଳେ ଆଖିରୁ ଲୁହ ତାଙ୍କର ଝର ଝର ହେଇ ଝରିଯାଉଛି। ଆଉ ବାପାଙ୍କର ତ କେତେବେଳେ ଚେତା ରହୁଛି ଆଉ କେତେବେଳେ ରହୁନି।
ଆକୁ ଆଗରୁ ଟିବି ହେଇଥିଲା। ଯଦି ପୁରା ଭଲ କରିଦେଲେ କଟକ ଡାକ୍ତର କହିକି ତାକୁ ଛାଡ଼ିଲେ। କହିଲେ ତାକୁ ଟିକେ ମରାଧରା କରିବନି, ତାକୁ ଟିକେ ବେଶୀ ଟେନସନ୍ ଦବନି। ତାପରେ ସେଠି ଯେତେବେଳେ ବାଲିବରେଇ ସ୍କୁଲ ଗଲା, ପହରଦିନ ଯାଇଥିଲା। ଏ ଛୁଆ ତ କିଛି ଭୁଲି ଯାଇଥିଲା, କୋମା ପଳେଇଥିଲା ନା, ସବୁ କଥା ଭୁଲି ଯାଇଥିଲା, ପାଠ ପାଠ କିଛି ମନ ନାହିଁ। ତାକୁ କହିଲେ ପାଠ ଦେ। ସେ ଯେମିତି ପାଠ ନ ଦେଇ ପାଇଲା, ତା ପିଠି ପିଠି କଷିକି ମାଇଲା। ପ୍ରମୋଦ ସାର୍ କିଏ ମାଇଲା। ମାରିକି ସେଇଠୁ ସେ କହିଲା, ବୋଉଲ ଆସି କହିଲା, ବୋଉଲ ମତେ କଷ୍ଟ ହଉତେ, ମୁଁ ସହିବନି ମାଡ଼ଟା କହିକି ରାତି 3ଟା ବେଳକୁ ବାନ୍ତି କଲା। ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ଖାଲି ନାଳ ଛେପ। ସକାଳୁ ନେଇଗଲି, ସକାଳୁ ସେଭଳିଆ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି ଗଲା ନାଇଁ। ଗୋଟେ ସାଲାଇନ୍ ଦେଇଛନ୍ତି। ତାପରେ ସାଲାଇନ୍ଟା ଖୋଲିଦେଲା, ପିଛାଟି ହେଲା ଯେମିତି, ମୁଁ ଏମିତି ଖୋଲିଦିଅ, ଯେମିତି ଖୋଲି ଦିଅନ୍ତି, ଥରେ ଡାକି ଦେଇଛି ବୋଉ କହିକି ଯାଇଛି ନା।
ହଁ ଆଜ୍ଞା, ଶିକ୍ଷକଙ୍କ ମାଡ଼ରେ ମରିଗଲେ ଛାତ୍ର। ଅମଣିଷ ଭାବରେ ଶିକ୍ଷକ ମାଡ଼ ମାରି ପୁଅକୁ ମାରି ଦେଇଥିବା ନେଇ ଅଭିଯୋଗ କଲେ ଛାତ୍ରଙ୍କ ମା। ବିନା ବ୍ୟବଚ୍ଛେଦରେ ଶବ ଛାଡ଼ିଦେଲେ ମେଡିକାଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ବିଦ୍ୟାଧରପୁର ସାରୁକୋଣା ଶାସନ ଗାଁର ଅପର୍ଣ୍ଣା ଜେନା ଓ ମୁନ୍ନା ଜେନାଙ୍କ 11 ବର୍ଷର ପୁଅ ମଣ୍ଟୁ ଜେନା ନିକଟସ୍ଥ ବାଲିବରେଇ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ସ୍କୁଲକୁ ଯାଉଥିଲେ। ମଣ୍ଟୁଙ୍କ ମା ସ୍କୁଲକୁ ଯାଇ ପୁଅକୁ ମାରପିଟ ନ କରିବା, ଚାପ ନ ଦେବା ପାଇଁ ଅନୁରୋଧ ବି କରିଥିଲେ ସାର୍ ଆଉ ମ୍ୟାଡ଼ାମକୁ। ମାତ୍ର 2 ଦିନ ତଳେ ସ୍କୁଲରେ ପାଠ ପଢ଼ା କରିନଥିବାରୁ ଶିକ୍ଷକ ପ୍ରମୋଦ ସାର୍ ମଣ୍ଟୁଙ୍କୁ କୁଆଡ଼େ ମାଡ଼ ମାରିଥିଲେ। ପରେ ମଣ୍ଟୁ ଘରକୁ ଆସି ଅସୁସ୍ଥ ହୋଇପଡ଼ିଥିଲେ ଓ ବାନ୍ତି କରିଥିଲେ। ତାଙ୍କୁ ପରିବାର ଲୋକେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରୁ ଡାକ୍ତର ତାଙ୍କୁ କଟକ ନେବା ପାଇଁ ରେଫର କରିଥିବା ବେଳେ ମଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଚିକିତ୍ସାକାରୀ ଡାକ୍ତର ବିନା ପୋଷ୍ଟମର୍ଟମରେ ମଣ୍ଟୁଙ୍କ ଶବକୁ ଛାଡ଼ି ଦେଇଥିଲେ। ଶିକ୍ଷକଙ୍କ ମାଡ଼ ପାଇଁ ପୁଅର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମା। ଆଉ ଏ ଘଟଣାକୁ ଆଖିରେ ଦେଖିଥିବା ସହପାଠୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମେ ଏଇ ଛୁଆଙ୍କ ସାଙ୍ଗରେ ଆମେ ଯାଉ। ହେଲା ଦିନେ ସାର୍ ମାଗିଲେ, ପାଠ ଦିଅ, ନ ପାଠ ଦେଲେ ମାରିମୁ। ଆମ ସମସ୍ତଙ୍କୁ ମାଇଲେ, ମୋତେ ମୁଡ଼ିକି ମାଇଲେ ଆଉ ତାକୁ ବିଧା ବିଧା ବସେଇ ମାଇଲେ। ସେ ପ୍ରମୋଦ ସାର୍ ମାରିକି ସେଇଠୁ ଆସିକି ମୁଁ ସକାଳେ ଦେଖିତେ ଆସୁଥିନି, ତା ବୋଉ କହୁଥିଲା ସେ ବାନ୍ତି ପଡ଼ିଛି, ଦେଖିତେ ଆସିଥିନି।
ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଛାତ୍ରଟି ତାର ରୋଗ ପାଇଁ ମୃତ୍ୟୁବରଣ କରିଛି। ଦଣ୍ଡମୁକ୍ତ ଅଞ୍ଚଳରେ ଆମେ କୌଣସି ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେଉନୁ ବୋଲି ସେ କହିଛନ୍ତି।
ଏକଦମ ଭୁଲ କଥାଟି, କାରଣ ପିଲାର ଆଗରୁ ଡିଜିଜ୍ ଅଛି। ତା ମା ବି ଆସି ଆମକୁ କହିଛନ୍ତି ଡିଜିଜ୍ ଅଛି। ଆମେ ପିଲାଙ୍କ ଠାରୁ ବୁଝିଛୁ ପିଲାଟାର ଡିଜିଜ୍ ଅଛି। ସେ ଡିଜିଜ୍ରୁ ହିଁ ସେ ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖା ହେଇଛି, ପଢ଼ା ହେଇଛି। ସାର୍ ମାନେ ବି ସିନସିୟର ସବୁ କଥାରେ। କେହି ବି କିଛି ତାକୁ ପିଟି ନାହାନ୍ତି। ନା, ସାର୍ କେହି ମାରି ନାହାନ୍ତି କିଛି। ମୁଁ ବୁଝି ସାରିଛି, ସାର୍ଙ୍କୁ ବି ପଚାରି ସାରିଛି, କେହି ସେ ମାରି ନାହାନ୍ତି କିଛି। ତାର ଡିଜିଜ୍ ଅଛି।
ସେ ସିଧାସଳଖ ପ୍ରମୋଦ ସାର୍ଙ୍କ ନାଁରେ ବି କମ୍ପ୍ଲେନ୍?
ନା, ସାର୍ ସେମିତି ନୁହନ୍ତି। ସାର୍ ଆମର ଭଲ ଟିଚର, ଆପଣ ବୁଝନ୍ତୁ, ଭଲ ଟିଚର, ଭଲ ପାଠ ପଢ଼ାନ୍ତି, ଛୁଆଙ୍କୁ ଭଲ ପାଆନ୍ତି। ସିଏ ସେମିତି ମାରି ନାହାନ୍ତି କିଛି।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।